ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। କ୍ୟାଡର ନିୟମରେ ବଡ଼ ପରିବର୍ତ୍ତନ, ସମାନ କାମକୁ ସମାନ ଦରମା ପାଇଁ କାମ ଆରମ୍ଭ ହେଲା। ଆମେଣ୍ଡମେଣ୍ଟ ଇନ୍ କ୍ୟାଡର ରୁଲ୍, ସବୁ ବର୍ଗର କର୍ମଚାରୀମାନେ ହେବେ ଉପକୃତ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଦେଖିବା, ସମ୍ପୂର୍ଣ୍ଣ ଚିଠିକୁ ପଢ଼ିବା। ଆସିଲା ଚିଠି, ତେଣୁ ଦେଖିବା ବିଭିନ୍ନ ପ୍ରକାର ତଥ୍ୟ ଏଥିରେ ଲେଖା ହେଇଛି, କେମିତି ଆମର କ୍ୟାଡର ନିୟମକୁ ପରିବର୍ତ୍ତନ କରାଯିବ ଆଗକୁ ଏବଂ ସେଇ ବିଷୟରେ ଆମେଣ୍ଡମେଣ୍ଟ ମଧ୍ୟ କରାଯାଇଛି। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଦେଖିବା। ତ ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଚିଠିଟି ଆସିଛି, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଜେନେରାଲ ଆଡମିନିଷ୍ଟ୍ରେସନ ତରଫରୁ ଆସିଛି। 4 ଜୁଲାଇ 2024ର ଚିଠିଟି ଆସିଛି। ତେଣୁ ପ୍ରଥମେ ଦେଖିବା, ଏଇ ଯେଉଁ ଚିଠିଟି ହେଇଛି କାହା କାହା ପାଖକୁ ହେଇଛି ନା Additional Chief Secretary to Government, Principal Secretary to Government, Commissioner cum Government, ସମସ୍ତଙ୍କ ପାଖକୁ ହେଇଛି ଆଣ୍ଡ ଅଲ୍ ଡିପାର୍ଟମେଣ୍ଟଙ୍କ ପାଖକୁ ହେଇଛି। ତେଣୁ ଏଠି ସବଜେକ୍ଟରେ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି, ମୁଁ ତଥ୍ୟ ବୁଝେଇଦେବି ଆପଣମାନଙ୍କୁ, ଟିକେ ଦେଖନ୍ତୁ। ଆମେଣ୍ଡମେଣ୍ଟ ଇନ୍ କ୍ୟାଡର କିମ୍ବା recruitment rules and inclusion of various post in combined recruitment examination rules। ଅର୍ଥାତ୍ ଆମର ଯେଉଁ ବିଭିନ୍ନ ପ୍ରକାରର ଏକ୍ଜାମ ସବୁ ହଉଛି, ସେଇ ବିଭିନ୍ନ ପ୍ରକାରର ଏକ୍ଜାମକୁ କ'ଣ କରାଯିବ ନା ସିମ୍ପ୍ଲିଫାଇ କରାଯିବ ଏବଂ ତାଙ୍କର କ୍ୟାଡରକୁ ଗୋଟିଏ ପ୍ରକାରର କରାଯିବ। ଅର୍ଥାତ୍ +2 ପରୀକ୍ଷା ପରେ +2ର ଯେତିକି ଏକ୍ଜାମ ହବ, ତାର କ୍ୟାଡର ସବୁ ସମାନ ହେଇଯିବ। ସେମିତି +3 ଏକ୍ଜାମ ପରେ +3ର ଯେତିକି ଜବ୍ ଥିବ, ସମସ୍ତଙ୍କର କ୍ୟାଡର କ'ଣ ହେଇଯିବ? ସମାନ ହେଇଯିବ। ସେମିତି ଆମର ପିଜି ପରେ ହଉ, ପିଜି ପରେ ଯେତିକି ଜବ୍ ଥିବ ତାର କ୍ୟାଡର କ'ଣ ହବ? ଯେତିକି ଜବ୍ ଥିବ ତାର କ୍ୟାଡର ମଧ୍ୟ ସମାନ ହେଇଯିବ। ଅର୍ଥାତ୍ ସମାନ କାମ କରିବେ ଏବଂ ସମାନ ଦରମା ପାଇବେ। ତେଣୁ ଦେଖନ୍ତୁ, ଏଠି କ୍ଲିୟର କଟ୍ ଚିଠି ଆସିଯାଇଛି। ତ ଏଥିରେ ଲେଖା ହେଇଛି, ଆମେ ଟିକେ ପଢିବା, ଦେଖିବା। ତେଣୁ କ'ଣ ଲେଖା ହେଇଛି ଡିଟେଲ୍ସ ତଥ୍ୟ। During the review meeting, Chief Secretary on 3/7/2024, a point had been raised that despite simplification in recruitment process like clumping different posts or service having similar qualification for reducing the number of recruitment examination conducted by Odisha Staff Selection Commission। ଅର୍ଥାତ୍ ବିଭିନ୍ନ ପ୍ରକାର ଏକ୍ଜାମ ଯେଉଁ କଣ୍ଡକ୍ଟ କରାଯାଉଛି, ସେଇଆକୁ ଗୋଟେ ପ୍ରକାର କରାଯାଉ ନାହିଁ, ବିଭିନ୍ନ ଇଆଡ଼ୁ ସିଆଡ଼ୁ କରିକି ଏକ୍ଜାମ କରାହେଉଛି, ଯାହାଫଳରେ ଆମର ପ୍ରୋବ୍ଲେମ ହେଉଛି କ'ଣ ନା କ୍ୟାଡର ନିୟମ ସମାନ ରହୁନାହିଁ। କାହା ପାଇଁ କି +2 ଯଦି କରିଥିବ, ତାର ଆଉ ଗୋଟେ ଜବରେ ଯଦି କ୍ୟାଡର ଜଣଙ୍କର ଅଲଗା, ଆଉ ଜଣଙ୍କର ଅଲଗା। ତେଣୁ ଏଠି କ୍ୟାଡର ନିୟମକୁ ସମାନ ରଖିବା ପାଇଁ କ'ଣ କରାହବ ନା ଗୋଟିଏ ଏକ୍ଜାମରେ ଗୋଟିଏ କ୍ୟାଡର ନିୟମ ପରିବର୍ତ୍ତନ କରାଯିବ। ଅର୍ଥାତ୍ ଗୋଟିଏ କ୍ୟାଡର ରହିବ। ଅର୍ଥାତ୍ +2 ପରେ ଗୋଟିଏ କ୍ୟାଡର, +3 ପରେ ଯେଉଁମାନେ ଚାକିରି କରିବେ ସେମାନେ କ'ଣ କରିବେ? ତାଙ୍କର ଗୋଟିଏ କ୍ୟାଡର ରଖିବେ। ତେଣୁ ୟା ଫଳରେ କ'ଣ ହବ ନା ସେମାନେ ସମାନ କାମକୁ ସମାନ ଦରମା ପାଇବା ପାଇଁ ଉପଯୁକ୍ତ ହେବେ। ତ ଏଠି ବିଭିନ୍ନ ପ୍ରକାର ଯେଉଁ ପ୍ରୋଭିଜନ ସବୁ ଅଛି, ରେଡ୍ୟୁଣ୍ଡାଣ୍ଟ ପ୍ରୋଭିଜନ ମାନେ ଆଗରୁ ଚାଲି ଆସୁଛି, ତାକୁ ମଧ୍ୟ କ'ଣ କରାହେଇଛି ନା unwarranted in present day context, ଅର୍ଥାତ୍ ସେଇଟା ଆଉ ଦରକାର ହଉନି। ଯେମିତିକି ଆମର ଲାଇଫ ଷ୍ଟକ୍ ଗୋଟେ ଏକ୍ଜାମ୍ପଲ ଦିଆହେଇଛି ଏଠି। ଲାଇଫ ଷ୍ଟକ୍ ଇନ୍ସପେକ୍ଟରରେ କ'ଣ କରାହୁଏ ନା test of cycling for the candidate, cycling test କରାହଉଛି, କିନ୍ତୁ ଆଉ ତ ସାଇକେଲ କେହି ଚଳାଉନାହାନ୍ତି, ତ ସାଇକେଲ ଚଳେଇ ନାହାନ୍ତି, ତ ସାଇକେଲ ଟେଷ୍ଟ କଲେ ଲାଭ କ'ଣ ହଉଛି? ସୋ ଏଠି ବିଭିନ୍ନ ପ୍ରକାର ରେଡ୍ୟୁଣ୍ଡାଣ୍ଟ ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି, ଆଗରୁ ପରସିଷ୍ଟ କରିକି ରହିଛି, ତେଣୁ ତାକୁ ପରିବର୍ତ୍ତନ କରିବାର ସମୟ ଆସିଯାଇଛି। ତେଣୁ ଏଠି କ'ଣ କରାହବ ନା ବିଭିନ୍ନ ପ୍ରକାର ଯେଉଁ ରେଡ୍ୟୁଣ୍ଡାଣ୍ଟ ସିଚୁଏସନ ସବୁ ଅଛି, ତାକୁ ଚେଞ୍ଜ କରାହବ ଏବଂ କ୍ୟାଡର ନିୟମକୁ ଗୋଟିଏ ପ୍ରକାରର କରାଯିବ। ଅର୍ଥାତ୍ +2 ପରେ ଆପଣମାନଙ୍କର ଗୋଟିଏ କ୍ୟାଡର ହବ, +3 ପରେ ଯେତିକି ଜବ୍ ଆସିବ ପ୍ରାୟ ପାଖାପାଖି ସବୁ ଗୋଟିଏ କ୍ୟାଡର ହବ ଏବଂ ସେଠି ଆମର +3 ପରେ ଯୋଉ କ୍ୟାଡର, ଅନ୍ୟାନ୍ୟ ଯୋଉ ଏକ୍ଜାମ ସବୁ ରହୁଛି, ତାର ମଧ୍ୟ ଗୋଟେ କ୍ୟାଡର ରଖିବାକୁ ନିଷ୍ପତ୍ତି ନିଆଯାଉଛି। ତ it is possible that similar redundant provisions may still be existing in recruitment rules, cadre rules of some department. ତ ଏଠି ଲେଖା ହେଇଛି ସମ୍ ଡିପାର୍ଟମେଣ୍ଟର ଅଛି। ତ this tends to delay the recruitment process, delay ହେଉଛି, ତା ସହିତ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ ମଧ୍ୟ କ୍ରିଏଟ୍ କରାହେଉଛି। ତ inviting reference to the letters, I would like to draw the attention, vacant base ଯେଉଁ ପୋଷ୍ଟ ସବୁ ଅଛି, ତାକୁ ଗୋଟେ ପ୍ରକାର ଏକ୍ଜାମ କରାହବ। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ ତ ହଉଛି, କିନ୍ତୁ ତାଙ୍କୁ ଗୋଟିଏ କ୍ୟାଡରରେ କରାଯିବ। ଅର୍ଥାତ୍ ସେମାନେ ଗୋଟିଏ କ୍ୟାଡରରେ ରହିବେ ଏବଂ ସେମାନଙ୍କର କ୍ୟାଡରରେ କୌଣସି ପରିବର୍ତ୍ତନ ହେବନି ଏବଂ ସମାନ ଦରମା ମଧ୍ୟ ପାଇବେ। ଯଦି କ୍ୟାଡର ସମାନ ହେଇଯିବ, ତେଣୁ ସେମାନଙ୍କର କ'ଣ ହବ? ଦରମା ସମାନ ହେଇଯିବ। ତ ସିମିଲାର କ୍ୱାଲିଫିକେସନ ରହିବ ଏବଂ ସିମିଲାର ପୋଷ୍ଟ ରହିବ, ତାହେଲେ ସେମାନଙ୍କର କ୍ୟାଡର କ'ଣ ହେଇଯିବ? ସମାନ ହେଇଯିବ ଏବଂ ସେମାନେ କ'ଣ କରିବେ ନା ସାଲାରୀ ମଧ୍ୟ ସେମ୍ ପାଇବେ, ଅର୍ଥାତ୍ ସମାନ କାମକୁ ସମାନ ଦରମା ପାଇବେ। ତ ଏଠି ଖୁସି ଖବର, ସମସ୍ତଙ୍କ ପାଇଁ ଖୁସି ଖବର। ଆପଣମାନେ ବହୁତ ଖୁସି ହେବେ, କାହିଁକିନା ଏଇ କାମଟା ଆରମ୍ଭ ହେବାକୁ ଯାଉଛି। ନେକ୍ସଟ 7 ଡେରେ ଏଇ କାମଟା ଶେଷ ହେବ। ତେଣୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ।